ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁଭରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣିକ ସୁଜିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ଯାତନା ଲିଭାଇଛ ବୁକେ ବାନ୍ଧି। ଅସୀମ ପରେ କ୍ଷଣିକ ସୁଜିଛ ମହାମିଳନର ବେଦୀ, ଶତ ବୁକୁ ଜ୍ୱାଳା ବିରହ ଯାତନା ଲିଭାଇଛ ବୁକେ ବାନ୍ଧି। ଦିଗହରା ମୁଜେ ଦିଗହରା ମୁଜେ ଭ୍ରାନ୍ତ ପଥିକ, ଦିଗହରା ମୁଜେ ଭ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା।
ବୁଲି ବୁଲି ବହୁ ଦୂର ପଥ ଅତିକ୍ରମ କଲି, କେଉଁଠାରେ ନ ପାଇଲି ଗଣ୍ଡା ଗୋଟିଏ କାହିଁ। ଏଇ ତ ବହି ଯାଉଛି ଏକ ଝରଣା। ଏଠାକୁ ନିଶ୍ଚୟ ଜନ୍ତୁମାନେ ଜଳପାନ କରିବା ପାଇଁ ଆସୁଥିବେ। ଏଠାରେ କିଛି ସମୟ କରିବା ବିଶ୍ରାମ। ଏଇ ତ ଗୋଟିଏ ଗଣ୍ଡା ଏଇ ଆଡ଼କୁ ଆସୁଅଛି। ବଡ଼ ଆଶ୍ଚର୍ଯ୍ୟ ଲାଗେ ଦେଖି ତା ରୂପ। ଦେହ ତାର ସ୍ୱର୍ଣ୍ଣ ଆଭରଣରେ ନିର୍ମିତ। ଏ ମାୟା ନା ପ୍ରହେଳିକା? ନା ନା, ଏ ଯାହା ହେଉଛି ହଉ, ୟାକୁ ମାରି ନେଇ ମୋର ପିତୃ କାର୍ଯ୍ୟ କରିବି ପୂର୍ଣ୍ଣ। ହଁ, ୟାକୁ ମାରି ନେଇ ମୋର ପିତୃ କାର୍ଯ୍ୟ କରିବି ପୂର୍ଣ୍ଣ।
ଦୃଶ୍ୟ, କି ଭୟଙ୍କର ଚିତ୍କାର, ଘନ ଘନ ଶବ୍ଦେ ରାମ ନେତ୍ର ମୋହର। ଯାଏ କି ବିପଦ ପଡ଼ିଲା କୈଳାସେ, ଯାଏ ଦେଖି ଆସେ।
ଏକା ସରକେ ଗଣ୍ଡାଟି ବଦ୍ଧ ହୋଇଛି। ଯାଏ, ଏହାର ସ୍ୱର୍ଣ୍ଣ ଅଳଙ୍କୃତ ଗୁଡ଼ିକ କାଢି ଗଣ୍ଡାଟି ନେଇଯାଏ। କିନ୍ତୁ ଏ ସ୍ୱର୍ଣ୍ଣ ଅଳଙ୍କୃତ ଗୁଡ଼ିକ ପରଦ୍ରବ୍ୟ, ୟାକୁ ନେଲେ ମହାପାପ ହେବ।
ଏ ଭୟଙ୍କର ଦୃଶ୍ୟ, ଏ ବଧ କଲା ମୋ ମାଙ୍କ ପାଳିତ ଗଣ୍ଡାକୁ, ରଜନୀତି ନାଗାର୍ଜୁନ ବହୁତ ବିକ୍ରମକୁ। କିଏ ତୁ ଅତ୍ୟାଚାରୀ ନିର୍ଦ୍ଦୋଷୀ ଚଣ୍ଡାଳ, ମୋର ଗଣ୍ଡା କରୁଅଛୁ ବଧ?
କେତୁ ବାଳକ, କ୍ରୋଧ ସମ୍ବରଣ କର। ଯଦି ଏ ଗଣ୍ଡା ତୋର, ତେବେ ନିଅ ଏଇ ସ୍ୱର୍ଣ୍ଣ ଅଳଙ୍କୃତ ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ଏ ଗଣ୍ଡାକୁ ମୁଁ ବଦ୍ଧ କରିଛି,
କାହିଁକି
ତାର କୈଫତ ମୁଁ ତତେ ଦେଇପାରିବି ନାହିଁ ବାଳକ।
ଦେବାକୁ ହବ ଆର କୈଫତ।
ମୋର ପିତୃ କାର୍ଯ୍ୟ ପାଇଁ ଗଣ୍ଡା ହେଲା ପ୍ରୟୋଜନ।
ତା ପୂର୍ବରୁ ଜାଣିବା ଥିଲା ଇଏ ଜଣ ପାଳିତ ଗଣ୍ଡା ବୋଲି।
ଜାଣିଥିଲେ ବଧି ନଥାନ୍ତି ଏହାକୁ।
ନୀଚ ଜାତି।
ନୀଚ ଜାତି ବଣୁଆ ଶବର ମୋର ଗଣ୍ଡାକୁ ବଧ କରି ପୁଣି ଜାଣେ ନା।
ଯାଅ ଅପସର ବାଳକ, ନିଅ ତୋର ସ୍ୱର୍ଣ୍ଣ ଅଳଙ୍କୃତ, ଯାଅ ଫେରିଯାଅ।
ଫେରିଯିବି।
ସତ।
ତମେ ଏତେ ଦର୍ପ ତାହାର,
ଏବେ ସମ୍ଭାଳ।
ମୋର ହର ମୋର ଗଣ୍ଡା ବୋଧେ ପୁଣି ଜାଣେ ନା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ ବି
ମୋ ଗୁରୁ ତତେ ନଥିବା କିଏ ରକ୍ଷା।
ହସ ମାଡ଼େ ଦୁଗ୍ଧ ପୋଷା ଶିଶୁ କଥା ଶୁଣି, କିନ୍ତୁ ଶିଶୁ ବଧ କଲେ ନିଶ୍ଚୟ ନିନ୍ଦା ଅର୍ଜିବି ଜଗତେ। ଯାଅ ବାଳକ ମାତାର କୂଳକୁ, ସମର କୌଶଳ ଜାଣିନାହୁଁ କିଛି।
ଫେରିଯିବି। ମୂର୍ଖ, ଯୋଉ ଅପରାଧ ହରିଛୁ ମୋରି ଗଣ୍ଡା ମାରି, ସେଇ ଅପରାଧ ହତ୍ୟା ହବ ମୋରି ହସ୍ତରୁ।
ଯେଉଁ ଅପରାଧ
ବଞ୍ଚାଇବି କୈଳାସର ହରଗୌରୀ ଦୁଃଖ।
ପ୍ରଗଳ୍ଭ ବାଳକ, ଜଣା ନାହିଁ ପରାକ୍ରମ ମୋର, ଯାହାର ଯଶ ଖ୍ୟାତି ଜଗତେ ବିଖ୍ୟାତ। ଶଙ୍କର ଯାହା ସଙ୍ଗେ ହାରି ଦେଇଛି ଧନୁ, ତୁ ସାମାନ୍ୟ ମାନବ ହୋଇ।
ଜଣେ ମୁଁ ସମର କୌଶଳ, ଯୁଦ୍ଧପାନ ଶିଶୁ ନୁହେଁ ମେ, ଅଟେ ତୋର ମହାକାଳ ଯମ। ପାରୁଛୁ ନିଜକୁ ରକ୍ଷା କରେ ମୋର ହସ୍ତରୁ।
ସତେ ଏତେ ଶ୍ରଦ୍ଧା ତୋର, ତେବେ ଚଲାଅ ଅସ୍ତ୍ର।
ତାହେଲେ ଚଲାଅ ସମର।
କି ଯୁଦ୍ଧର କୌଶଳ! ଧନ୍ୟ ତାର ପିତା ମାତା, ଧନ୍ୟ ତାର ଶକ୍ତି। କିନ୍ତୁ ଆଜି ମୁଁ ସାମାନ୍ୟ ବାଳକ ନିକଟରେ ପରାସ୍ତ।
ଫେରି ଯାଅ ବନ ବଣୁଆ, ଆଜି ଅସ୍ତ ହବ ମୋରି ଅସ୍ତରୁ।
ବେଶ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଅର୍ଜୁନ ନାଗାର୍ଜୁନଙ୍କର ଘୋର ରଣ, ପିତା ପୁତ୍ରଙ୍କର ମହାସଂଗ୍ରାମ।
ମୃତ୍ୟୁ ଲାଭ କରିଛି କିରାଟ। ଏବେ ପୁଣି ଧନୁ ଆଙ୍ଗେ ପୁଣି ଆହୁରି ଆବରଣ ଯାଏ, ଏ ଧନୁରେ ମାକୁ ଦେଖାଏ।